I think ଯଦି ଡିଫିଟ୍ କହିବା India versus New Zealand, India defeat first of all ବହୁତ ଡିସଆପଏଣ୍ଟିଂ, ଅପସେଟ୍ ଅଛି ଗୋଟେ ନ୍ୟୁଜିଲାଣ୍ଡ କରିଛନ୍ତି ଇଣ୍ଡିଆ ଅଗେନ୍ଷ୍ଟରେ। ଯଦି ରିଜନ୍ସ ଦେଖିବା ଆମେ, ପେନାଲ୍ଟି କର୍ଣ୍ଣର, because ସେଇଟା ଅବଭିୟସ୍ ଦିଶୁଛି, ତ ସେଇଟା ତ ଗୋଟେ ମେନ୍ ରିଜନ୍ ରହିଛି। ହରମନପ୍ରୀତ ଆଉଟ୍ ଅଫ୍ ଫର୍ମ ରହିଥିଲେ ପୁରା ଟୁର୍ଣ୍ଣାମେଣ୍ଟରେ। ଆମେ ତାଙ୍କ ପରଫର୍ମାନ୍ସ ଦେଖିଥିଲୁ। ଇନଫ୍ୟାକ୍ଟ ତାଙ୍କର ଚାନ୍ସ ଥିଲା ଇଭେନ୍ ଲାଷ୍ଟ ସୁଟ୍ ଆଉଟ୍ରେ ସେ ଗୋଲ୍ ମାରିକି ଇଣ୍ଡିଆକୁ ଜିତେଇ ପାରିଥାନ୍ତେ, ସଡନ୍ ଡେଥରେ ଯାଇନଥାନ୍ତା। ସେଇଟା ଗୋଟେ ଅଛି। ବଟ୍ I think also ଆମକୁ ଏଇଟା ଦେଖିବାକୁ ପଡ଼ିବ, ଯଦି ଆମେ ୱେଲ୍ସ ମ୍ୟାଚ୍ଟା ମନେ ରଖିବା, ଗ୍ରୁପ୍ ଷ୍ଟେଜ୍ରେ ଯୋଉଟା ହେଇଥିଲା, ଅଣ୍ଡର ପ୍ରେସର ଆମେ ଦେଖିଥିଲୁ ଇଣ୍ଡିଆ ଖେଳି ପାରୁନଥିଲା, ପରଫର୍ମ ସେତିକି କରିପାରୁନଥିଲା। ତ ଅଣ୍ଡର ପ୍ରେସର କେତେ କରିପାରୁଛି, ୱେଦର it's because ଏଇଟା ମେଣ୍ଟାଲ ଗେମ୍ ହେଇଯାଏ। ଯୋଉଟା ନକଆଉଟ୍ ଗେମ୍ ଥାଏ, ସେଟା ମେଣ୍ଟାଲ ଗେମ୍ ହେଇଯାଏ। ତ ସେଇଟା ବି ଗୋଟେ ରିଜନ୍ ଅଛି। ଆଣ୍ଡ କାଲି କେମିତି କୋଚ୍ ଗ୍ରାହମ ରିଡ୍ ବି କହିଛନ୍ତି କି ମେ ବି ଆମକୁ ମେଣ୍ଟାଲ କୋଚ୍ ଗୋଟେ ଦରକାର ହେଇପାରେ। ସୋ ପ୍ରେସର ବି ଗୋଟେ ଜିନିଷ ଅଛି। ହାର୍ଦ୍ଦିକ, ଅନଫର୍ଚୁନେଟଲି ହାର୍ଦ୍ଦିକ ସିଂଙ୍କର ଇଞ୍ଜୁରି ପାଇଁ ସେ ଖେଳି ପାରିନାହାନ୍ତି। ବଟ୍ କିଛି ପ୍ଲେୟର୍ସ ଉପରେ ବି ଏଇ ଜିନିଷଟା ଆସିଛି କି ଆମର ଯଦି ଫରୱାର୍ଡ ଦେଖିବା, ଫରୱାର୍ଡ ଲାଇନ୍ ଫିନିସିଂରେ ଭଲ ନଥିଲା। ତ ଏଇ ସବୁ ଫିନିସିଂ, ପେନାଲ୍ଟି କର୍ଣ୍ଣର କନଭର୍ଜନ ଯଦି ଦେଖିବା, ଏଇ ଦିଟା main reason, and I think also ଗୋଟେ ଫ୍ୟାକ୍ଟର ରହିଲା ଆମେ ପ୍ରେସର ହ୍ୟାଣ୍ଡେଲ କରିପାରିଲୁନି। ଫର୍ ମି I think ଏଇ ତିନିଟା ମେନ୍ ରିଜନ୍ ହେଉଛି ଯୋଉଟା ପାଇଁ ଇଣ୍ଡିଆ ଅନଫର୍ଚୁନେଟଲି କ୍ୱାର୍ଟର ଫାଇନାଲକୁ ବି ଯାଇପାରିଲାନି। ଆଟଲିଷ୍ଟ ସେତିକି ଏକ୍ସପେକ୍ଟେଡ ଥିଲା। ମେ ବି ବେଲଜିୟମ ସହିତ ଯଦି ଏଇ ପରଫର୍ମାନ୍ସ ଥାନ୍ତା, ଏଇ ସ୍କୋର ଲାଇନ୍ ଥାନ୍ତା, ବୁଝି ହେଇଥାନ୍ତା ସମୱେର୍। ବଟ୍ ଏଇଟା ବହୁତ ସକିଂ ଅଛି। ସି, ଅଲିମ୍ପିକ୍ସ ପରେ ଆମେ ପ୍ରୋ ଲିଗ୍ ବି କରିଛୁ ସେଇଥରେ, ତାପରେ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ବି ହେଇଛି। ତ ବହୁତ କିଛି କମ୍ବିନେସନ୍ସ ବହୁତ ଆଗରୁ ମାନେ ଟ୍ରାଏ କରାଯାଉଥିଲା। ଆମକୁ ଇନଫ୍ ଚାନ୍ସେସ୍, ଇନଫ୍ ଟାଇମ୍ ମିଳିଥିଲା କମ୍ବିନେସନ୍ସ ପ୍ରିପେୟାର କରିବାକୁ, ଯେହେତୁ ଏତେ ଆମର ଯେମିତି ରୂପେନ୍ଦର ପାଲ ସିଂ ଫର ଇନଷ୍ଟାନ୍ସ ଡ୍ରାଗ୍ ଫ୍ଲିକର ଥିଲେ, ସିଏ ରିଟାୟାରମେଣ୍ଟ ନେଇଯାଇଥିଲେ। ତ ବହୁତ କିଛି ଥିଲା ଆମ ପାଖରେ ଅପରଚ୍ୟୁନିଟି, ୱେଦର ସେଇଟା କୋଚିଂରେ। ଆଣ୍ଡ ଆଉ ଗୋଟେ କଥା, ଯେତେବେଳେ କୋଚିଂ ଉପରେ ଆସିଛି, ଆମର ଗୋଟେ ୱାନ୍ ୱିକ୍ର ସ୍ପେଶାଲ ଟ୍ରେନିଂ ବି ହେଇଥିଲା ଡିସେମ୍ବରରେ, ଯୋଉଟା ଆମକୁ ଜଣା ପଡ଼ିଲା। ସେଇଟା ବି କେତେ ମାନେ କ'ଣ ଟେକ୍ନିକାଲିଟି ସେମାନେ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ କରିଛନ୍ତି କି କ'ଣ ହେଇଛି, ସେଇଟା ଜଣା ପଡୁନି। ସେଇଟା obviously Hockey India should now at least think about it କି ଆଟଲିଷ୍ଟ ଗୋଟେ ଜିନିଷ ହଉ କି ଇଣ୍ଟରନାଲି ସେମାନେ ଡିସାଇଡ୍ କରନ୍ତୁ whether it's only because of the players, because combination ଯଦି ଟ୍ରାଏ ଆଉଟ୍ କରିବାକୁ ଗଲେ ଆମ ପାଖରେ ଇନଫ୍ ଟାଇମ୍ ଥିଲା। ଆଣ୍ଡ ଅଗେନ୍ ଏଇ ଇୟରଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, because Asian games ରହୁଛି, କ୍ୱାଲିଫିକେସନ ସେଇଟା ଅଲିମ୍ପିକ୍ସ ପାଇଁ। ଆଣ୍ଡ ଯଦି ନ୍ୟୁଜିଲାଣ୍ଡ ଭଳି ଟିମ୍, ଯାହା ସହିତ ଆମ ରେକର୍ଡ ଭଲ ଅଛି, ଯଦି ହାରୁଛନ୍ତି, then I think it's an eye opener and ଆମକୁ ସିରିୟସଲି କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।
ହକି ଇଣ୍ଡିଆ ଏ ଭିତରେ ଚିନ୍ତା କରିବା ଦରକାର।
ଆବସଲ୍ୟୁଟଲି, ହକି ଇଣ୍ଡିଆକୁ ଟିକେ ସିଟ୍ ବ୍ୟାକ୍ କରିକି ମେ ବି ପ୍ଲେୟର ସହିତ ଆନାଲାଇଜ କରିବା କଥା। I think sacking of coaches କି sacking of team, sacking of players, ମୁଁ କହିବିନି just the right way to go about it. Maybe ବସିକି ଗୋଟେ ଡିସ୍କସନ୍ ହବା କଥା କି କୋଉଠି ଆମେ ରଙ୍ଗ ଗଲୁ, ୱେଦର it was pressure. ଗୋଟେ ଓପନ୍ ସେସନ୍ ହବା କଥା ଯୋଉଠି ପ୍ଲେୟର୍ସ, କୋଚେସ୍, ଟ୍ରେନିଂ ଷ୍ଟାଫ୍ ସମସ୍ତେ ମିଶିକି ଗୋଟେ ଡିସ୍କସନ୍ କରିପାରିବେ।